ଦେଖନ୍ତୁ, ଶୀତର କଥା ଉଠିଲେ ଓଡ଼ିଶାରେ ପ୍ରଥମେ ଫୁଲବାଣୀ ଆସେ। ଶୀତ ତ ଏବେ 2 ଦିନ 3 ଦିନ ହେଲା ଜୋରରେ ବଢ଼ିବାରେ ଲାଗିଛି। ଆଉ ଆମେ ଖେଳିକି ହିଁ ଉପଭୋଗ କରୁଛୁ ଶୀତକୁ। ଆଉ ଶୀତ ଦେହ ପାଇଁ ତ ଭଲ ବି, କିଛି ଖରାପ ନୁହଁ। ଯେମିତି ଆମେ ସକାଳୁ ଉଠିକି ଆସିକି ଆଉ ଚା ପିଇବା ସହିତ ଆମେ ସକାଳୁ ସବୁ କ୍ରିକେଟ୍ ଖେଳୁ, ଏକ୍ସରସାଇଜ୍ କରୁ, ଆଉ ଏଥିସହ ଶୀତକୁ ଉପଭୋଗ କରୁ। ଆଉ ଏବେ ଦେଖନ୍ତୁ, କୁହୁଡ଼ିର ଟିକେ କମିଯାଇଛି, ଥଣ୍ଡା ବଢ଼ିଯାଇଛି, ଥଣ୍ଡା ଟିକେ ଅଧିକ ରହୁଛି। ଗାଡ଼ି ଚଲେଇଲା ବେଳକୁ ବି ବହୁତ ଶୀତ ହେଉଛି। ଆମେ ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିକି ହିଁ ଚଲାଉଛୁ, ନହେଲେ ହାତ କୋଲାପ୍ସ ହେଉଛି।
ठंडा बहुत अच्छा, बहुत ज़्यादा बढ़ गया है पहले से, और जब से आए हैं हमारे वजह से ही ठंडा बढ़ा है। मतलब हमको एंजॉय, अभी 4 दिन पहले नहीं था, अभी बहुत ज़्यादा बढ़ गया है और बहुत एंजॉय कर रहे हैं हम लोग वहाँ से आके। हम तो स्वेटर, शॉल, फिर टोपी सब नहीं उतार पा रहे दिन भर। बहुत गरम गरम सूप, चाय, कॉफ़ी सब वही चल रहा है दिन भर। यहाँ आके 4 दिन हो गया है। 4 दिन में ठंडा तो बहुत है, पर हम एंजॉय कर रहे हैं। दार्जिलिंग तो हम लोग गए हैं, पर हमको यहीं अच्छा लग रहा है दार्जिलिंग से।
ଥଣ୍ଡା ତ ଏବେ 2 ଦିନ ହେଲା ବଢ଼ିଛି। ଆଉ କିଛି ନାହିଁ, ସକାଳେ ଆସିକି ମର୍ଣ୍ଣିଂ ୱାକ୍ ଚାଲିଛି, କ୍ରିକେଟ୍ ଖେଳ ଚାଲିଛି। ଆଉ ଟିକେ ୱାର୍ମ ଅପ୍ କରିବା ତ ଦରକାର। ଥଣ୍ଡା ଯେମିତି ହେଉଛି, ଗାଡ଼ି ଚଲେଇଲା ବେଳେ ବହୁତ ଅସୁବିଧା ହେଉଛି। ଗାଡ଼ି ଚଲେଇଲା ବେଳକୁ ଟିକେ ଦେଖି ଚାହିଁ ଚଲାଇବାକୁ ପଡ଼ୁଛି, କାହିଁ ମାନେ କୁହୁଡ଼ି ହେଉଛି, ଏବେ କୁହୁଡ଼ି କାକର ପଡ଼ୁଛି, ସେଥିପାଇଁ ଟିକେ ଅସୁବିଧା ହେଉଛି। ହଁ, ହାତ ଫାତ ଟିକେ କୋଲାପ୍ସ ରହୁଛି, କାହିଁ ମାନେ ଥଣ୍ଡାଟା 2 ଦିନ ହେଲା ବଢ଼ିଛି। ଦିନ ତମାମ ତ ଥଣ୍ଡା ରହୁଛି, ଖରା ଟିକେ ଦରକାର ଯାହା ହେଲେ ବି। ଫୁଲବାଣୀ ଥଣ୍ଡା ଆକ୍ଚୁଆଲି ଭଲ ଲାଗେ, ଥଣ୍ଡା ତ ହୁଏ, ବଟ୍ ଫୁଲବାଣୀର ଯେଉଁ ସୌନ୍ଦର୍ଯ୍ୟତା ସେଇଟା ଆଉ କେଉଁଠି ମିଳିବନି।